ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଆକାଶ। ପୁଣି ଥରେ ଫେରି ଆସିଛି ଏକ ଦମଦାର ଏଜୁକେସନାଲ୍ ଭିଡ଼ିଓ ନେଇକି। ଆଜି ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର ସିକ୍ସ କ୍ଲାସ୍ ଏବଂ ଆଜିର ଏହି ସିକ୍ସ କ୍ଲାସ୍ରେ ଆମେ ଡିଭିଜିବିଲିଟି ରୁଲ୍କୁ ନେଇକି ତାର କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲର ପୂର୍ବ ଥିଓରି କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ପ୍ଲେ ଲିଷ୍ଟକୁ ଯାଇ ଏବେ ହିଁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ହୋଇପାରିବ। ଆଉ ଗୋଟେ ଆପଣଙ୍କ ପାଇଁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ଲସ୍ ରିଲେଟେଡ୍ ସବୁ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Find the value of star. କ'ଣ କହିଲା? Find the value of star for which the number 8550 star 1 what is divisible by 3. ତମର କ'ଣ କହିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 8550 ଷ୍ଟାର 1, ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍ କି? ଆମର କ୍ୱେଶ୍ଚିନ୍ ଆସିଲା। ଏଇ କ୍ୱେଶ୍ଚିନ୍ଟା ଲିଷ୍ଟ ଭ୍ୟାଲୁ ପଚାରିଛି, ବୁଝିପାରୁଛନ୍ତି? ଲିଷ୍ଟ ଭ୍ୟାଲୁ କ'ଣ? ତ ଫାର୍ଷ୍ଟ ଆମେ ଦେଖିବା କ'ଣ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ। ତ ଆମ 3 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ କହିଥିଲା? ତ 3 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ କହିଥିଲା? ପ୍ରତ୍ୟେକ ସଂଖ୍ୟାର ଅଲ୍ ଡିଜିଟ୍ କ'ଣ କରିବ? ଫାର୍ଷ୍ଟ ଆଡ଼୍ କରିବ। କ'ଣ କରିବ? ଆଡ଼୍ କରିବ। ପ୍ରତ୍ୟେକ ଡିଜିଟ୍ ଆଡ଼୍ କଲା ପରେ ଯଦି ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ'ଣ କହିଲା? ତ ଟୋଟାଲ୍ ଆମର ଫାର୍ଷ୍ଟ କ'ଣ କହିଲା? ସଂଖ୍ୟାଟା 8550 ଷ୍ଟାର 1 ଦେଇଛି। ଏଇ ସଂଖ୍ୟାଟା ଆମର ଦେଇଛି, ବୁଝିପାରୁଛନ୍ତି? ତ ଏଇ ସଂଖ୍ୟାରେ ଆମେ କ'ଣ ଆଡ଼୍ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଡିଜିଟ୍ ଆଡ଼୍ କରିବା। ତ 8 plus 5 plus 5 plus 0, ଏଇ ଷ୍ଟାରଟାକୁ ଆମେ କ'ଣ ନେବା? ମନେକର ଏକ୍ସ ନେବା। କ'ଣ ନେବା? ଏକ୍ସ ନେବା, ପ୍ଲସ୍ 1, ବୁଝିହେଉଛି? ତାହେଲେ କ'ଣ କହିଲା? 5 5 10, 8 18, ପ୍ଲସ୍ 1 19। ତାହେଲେ କ'ଣ କହିଲା? 19 ପ୍ଲସ୍ ଏକ୍ସ। ତାହେଲେ ଏଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ନା ନାହିଁ ଆମେ କ'ଣ ଜାଣିବା। ତ 19 ପ୍ଲସ୍ ଏକ୍ସଟା ଆମର କ'ଣ 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତ 3 ଦ୍ୱାରା ବିଭାଜ୍ୟ କେତେବେଳେ ହେବ ଗୋଟେ ସଂଖ୍ୟା? କ'ଣ କହୁଥିଲା? ଯଦି ସେଇ ସଂଖ୍ୟାର ଯୋଗଫଳ ବା ଡିଜିଟ୍ ଗୁଡ଼ିକର ଆଡ଼୍ ବା ସମଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା କ'ଣ 3 ଦ୍ୱାରା ବିଭାଜ୍ୟ। ତାହେଲେ ସେଠି କ'ଣ ବାହାରିଲା ଆମର? 19 ଦେଇଛି। କ'ଣ ବାହାରିଲା ଆମର? 19। ତାହେଲେ 19ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତାହେଲେ 19ରେ ଆଉ କେତେ ଆଡ଼୍ କଲେ ଏକ୍ସ ମୂଲ୍ୟ, ଏକ୍ସ ମାନେ କ'ଣ? ଏକ୍ସଟା ହେଉଛି ଡିଜିଟ୍। ସେଥିରେ ଆମେ କେତେ ଆଡ଼୍ କଲେ ସେଇ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ୍ ହେବ? ଦେଖନ୍ତୁ, 19 ପରେ କ'ଣ ଆସୁଛି? 19ରେ 1 ଆଡ଼୍ କଲେ କ'ଣ ହେବ ଆମର? 20। 20ଟା 3 ଦ୍ୱାରା ଡିଭିଜିବୁଲ୍ କି? ନୁହଁ। 20ରେ 1 ଆଡ଼୍ କଲେ କ'ଣ ହେବ? 21। 21ଟା ଆମର କ'ଣ 3 ଦ୍ୱାରା ଡିଭିଜିବୁଲ୍। ତାହେଲେ 19ରେ ପ୍ଲସ୍ 2 ଆଡ଼୍ କଲେ ଆମର କ'ଣ ହେବ? ସେ ସଂଖ୍ୟାଟା ଆମର କ'ଣ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେବ। ତ ତାର ଆମର ଆନ୍ସର୍ କ'ଣ ବାହାରିଲା ଦେଖନ୍ତୁ, 8550, ଏଠି ଡ୍ୟାସ୍ ଦେଇଦିଅନ୍ତୁ, ଏଠି ଅଛି 1, ଇକ୍ୱାଲ୍ ଟୁ 3 ଦ୍ୱାରା ଡିଭିଜିବୁଲ୍ ସଂଖ୍ୟାଟା। ତାହେଲେ ଏଇଠି କେତେ ରହିବ ଆମର? 2 ରହିବ। ଦେଖନ୍ତୁ, 2 ରହିଲେ କ'ଣ ହେଲା? 5 5 10, 8 18, 19, 20, 1 21। ଆମର କେତେ ବାହାରିଲା ଯୋଗଫଳ? ଆଠଟା କେତେ ବାହାରିଲା? ସମଟା ଆମର କେତେ ବାହାରିଲା? 21 ବାହାରିଲା। ତାହେଲେ 21ଟା ଆମର 3 ଦ୍ୱାରା ଡିଭିଜିବୁଲ୍ ନାହିଁ? 21ଟା ଆମର 3 ଦ୍ୱାରା ଡିଭିଜିବୁଲ୍। ତାହେଲେ ହୋଲ୍ ନମ୍ବରଟା ମଧ୍ୟ ଆମର କ'ଣ 3 ଦ୍ୱାରା ଡିଭିଜିବୁଲ୍। ତାହେଲେ ଷ୍ଟାରଟା ଆମର କ'ଣ ହେବ? 2 ହେବ। ବୁଝାଉଛି? ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ଏମିତି ଆସିବ। ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ, find the least value of star. ହେଲା, ଷ୍ଟାରର ଲିଷ୍ଟ ଭ୍ୟାଲୁ କାଢ଼ିବ, ମାନେ ଅତି କମ୍ଟା ବା ମିନିମମ୍ଟା। ଲିଷ୍ଟ ଭ୍ୟାଲୁ ମାନେ କ'ଣ? Minimum for which the number 13 star 1, ବୁଝିହେଉଛି, is divisible by 11. ହେଲା, ଏ ଯେଉଁ 13 ଷ୍ଟାର 1ଟା, ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ କି? ଏବଂ ଏଇ ଯେଉଁ ଷ୍ଟାର ଜାଗାରେ ଆମେ କେତେ ଲିଷ୍ଟ ଭ୍ୟାଲୁ କେତେ ଆଡ଼୍ କଲେ ସେ ସଂଖ୍ୟାଟା ଆମର 11 ଦ୍ୱାରା ଡିଭିଜିବୁଲ୍, ଆମେ ସେଇଟା କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ସେ କୋଶ୍ଚିନ୍ ପଚାରିଛି। ତ ଫାର୍ଷ୍ଟ କ'ଣ କରିବା ଦେଖନ୍ତୁ, 11 ଦ୍ୱାରା ବିଭାଜ୍ୟ ଫର୍ମୁଲା କ'ଣ ଜାଣିବା। 11 ଦ୍ୱାରା ବିଭାଜ୍ୟ ଫର୍ମୁଲା କ'ଣ କହିଲା? Sum of digit at odd place. ହେଲା, ଅଡ୍ ପ୍ଲେସ୍ରେ ଯାହା ବି ଡିଜିଟ୍ ଅଛି, ବୁଝିହେଉଛି? କ'ଣ କହିଲା? ଅଡ୍ ପ୍ଲେସ୍ ଆମର ଯାହା ବି ଡିଜିଟ୍ ଅଛି, ସେଟାକୁ କ'ଣ କରିବା? ସମ୍ କରିବା। ସମ୍ କଲା ପରେ କ'ଣ କରିବା? ଇଭେନ୍ ପ୍ଲେସ୍ରେ ଯାହା ଡିଜିଟ୍ ଅଛି, ଇଭେନ୍ ପ୍ଲେସ୍ରେ ଯାହା ଡିଜିଟ୍ ଅଛି, ତାକୁ ସମ୍ କରିବା। ସମ୍ କଲା ପରେ କ'ଣ କରିବା ଦେଖନ୍ତୁ, ଫେଡ଼ିବା। କ'ଣ କରିବା? ଫେଡ଼ିବା। ଦେଖନ୍ତୁ, ଏଇଠି କୋଶ୍ଚିନ୍ କ'ଣ ଦେଇଛି, ଭଲ ଭାବରେ ବୁଝିଯିବେ। କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ତ କୋଶ୍ଚିନ୍ ଆମର କ'ଣ ରହିଲା ଦେଖନ୍ତୁ। ଫାର୍ଷ୍ଟ କ'ଣ ରହିଲା? 13 *1। ଫାଷ୍ଟ ଆମେ କ'ଣ କହିଲେ? ଇଭେନ୍ ପ୍ଲେସ୍ର କ'ଣ ଡିଜିଟ୍ ଗୁଡ଼ିକ ସମ୍ କରିବା। ତାପରେ କ'ଣ କରିବା? ଅଡ୍ ପ୍ଲେସ୍ର ଡିଜିଟ୍ ଗୁଡ଼ିକ ସମ୍ କରିବା। ତାପରେ କ'ଣ କରିବା? ମାଇନସ୍ କରିବା। ଯଦି ଆମର ସେଇ ମାଇନସ୍ ଫଳଟା କ'ଣ 0 ବାହାରେ କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ବାହାରେ, ତାହେଲେ ସେଇ ସଂଖ୍ୟାଟା କ'ଣ 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମର କ'ଣ କହିଲା? 13 *1, ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ନା ନୁହଁ ବା ଡିଭିଜିବୁଲ୍ ନା ନୁହଁ କେମିତି ଜାଣି? ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ଗୋଟେ ପ୍ଲେସ୍, ଏଇଟା ହେଉଛି କ'ଣ ଅଡ୍ ପ୍ଲେସ୍। ଏଇଟାକୁ ଆମେ ଏଇ ପ୍ଲେସ୍ ଆଡ଼୍ କରିବା, ତାପରେ ଏଇଟାକୁ ଏଇ ପ୍ଲେସ୍ ଆଡ଼୍ କରିବା। ତାହେଲେ ଏଇ ପ୍ଲେସ୍ଟାକୁ ଫାଷ୍ଟ ଆମେ ଆଡ଼୍ କଲେ ଆମେ କ'ଣ ବାହାରିଲା? 3 ପ୍ଲସ୍ 1, ହଁ ନା ନାହିଁ? ଆଡ଼୍ କଲେ ତାପରେ କ'ଣ କରିବା? ମାଇନସ୍ କରିବା। ତାପରେ କ'ଣ କରିବା? ଅଡ୍ ପ୍ଲେସ୍ର ସମ୍ କରିବା। ଅଡ୍ ପ୍ଲେସ୍ର ସମ୍ କ'ଣ? 1 ପ୍ଲସ୍ ଏକ୍ସ। ବୁଝିହେଲା? 1 ପ୍ଲସ୍ ଏକ୍ସ କଲେ ତାହେଲେ ନେକ୍ସଟ ଆମର କ'ଣ ଆସିଲା ଦେଖନ୍ତୁ। ନେକ୍ସଟ ଆମର କ'ଣ ଆସିଲା ଦେଖନ୍ତୁ। ଫାଷ୍ଟ ଆମେ କ'ଣ କଲେ? 1 ପ୍ଲସ୍ 3 କଲେ। କାହାର 1 ପ୍ଲସ୍ 3 କଲେ? ଆମର ଥିଲା କ୍ୱେଶ୍ଚିନ୍ କ'ଣ? 13 *1। ବୁଝି ହେଉଛି? ଗୋଟେ ପ୍ଲେସ୍କୁ ଗୋଟେ ପ୍ଲେସ୍କୁ ଗୋଟେ ପ୍ଲେସ୍ ଆଡ଼୍ କଲେ, ଗୋଟେ ଛାଡ଼ି ଗୋଟେ ପ୍ଲେସ୍। ତାପରେ ମାଇନସ୍ କରିବା କ'ଣ? ଗୋଟେ ଛାଡ଼ି ଗୋଟେ ପ୍ଲେସ୍ ଆଡ଼୍ କରିବା, 1 ପ୍ଲସ୍ ଏକ୍ସ। ମନେକର ସେ ଷ୍ଟାର ଜାଗାରେ ଆମେ କେତେ ନେଲେ? ଷ୍ଟାରଟା ଆମେ କେତେ ନେଲେ? ଏକ୍ସ ନେଲେ। ବୁଝି ହେଉଛି? ଷ୍ଟାରଟା ମନେକର କେତେ ନେଲେ ଆମେ? ଏକ୍ସ ନେଲେ। ତାହେଲେ କେତେ ହେଲା? 4 minus 1 minus x। ବୁଝି ହେଉଛି? ଆମର କ'ଣ ହେଲା? 4 minus 1 minus x। ତାହେଲେ 3 ମାଇନସ୍ ଏକ୍ସ ବାହାରିଲା, ହଁ ନା ନାହିଁ? ତାହେଲେ 3 ମାଇନସ୍ ଏକ୍ସଟା କାହା ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ କହିଛି। ତାହେଲେ ଏକ୍ସ ଦ୍ୱାରା ଆମେ ଏଠି କେତେ କଲେ ଫେଡ଼ିଲେ, 3ରୁ କେତେ ଫେଡ଼ିଲେ ଆମର 11 ଦ୍ୱାରା ବିଭାଜ୍ୟ? ତାହେଲେ 11 ଦ୍ୱାରା ବିଭାଜ୍ୟ ଫର୍ମୁଲା କ'ଣ କହିଛି? ଯଦି ତାର ଫେଡ଼ାଣ ଫଳଟା 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ବାହାରିବ, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। ତାହେଲେ 3ରୁ କେତେ ଫେଡ଼ିଲେ ଆମର 0? ତାହେଲେ 3ରୁ ଯଦି ଆମେ 3 ଫେଡ଼ିଦେବା, ତାହେଲେ ଆମର 0 ବାହାରି ପଡ଼ିବ, ହଁ ନା ନାହିଁ? 3ରୁ 3 ଫେଡ଼ିଲେ କ'ଣ ବାହାରିବ ଆମର? 0 ବାହାରି ପଡ଼ିବ। ତାହେଲେ ସେଇ ସଂଖ୍ୟାଟା କ'ଣ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଆମେ ଆଟ୍ the end ଆମେ କ'ଣ ଜାଣିଲେ ଦେଖନ୍ତୁ। ଆଟ୍ the end ଆମେ ଏହା ଜାଣିଲେ କି 13 *1 is equal to 11 ଦ୍ୱାରା ଡିଭିଜିବୁଲ୍ ନା ନାହିଁ। ତାହେଲେ ଷ୍ଟାର ଦ୍ୱାରା କେତେ ଆଡ଼୍ କରିବା? 3 ଆଡ଼୍ କରିବା। ଦେଖନ୍ତୁ, 3 ଆଡ଼୍ କଲେ ଆମର 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖନ୍ତୁ ଫାଷ୍ଟ। ତାହେଲେ ଆମର କ'ଣ ହେଲା ସଂଖ୍ୟାଟା? 1331 ହେଇଗଲା। 3 ଆଡ଼୍ କଲେ, 3 ଥିଲେ ସେ ଜାଗାରେ। ତାହେଲେ ଗୋଟେ ଛାଡ଼ିକି ଗୋଟେ ଡିଜିଟ୍ ଆମେ ଆଡ଼୍ କରିବା, ତାପରେ ଗୋଟେ ଛାଡ଼ିକି ଗୋଟେ ଡିଜିଟ୍ ଆମେ ଆଡ଼୍ କରିବା। ଏଇଟା ଆଡ଼୍ କଲେ କେତେ ହେଲା? 3 ପ୍ଲସ୍ 1 ହେଲା 4। ଏଇଟା ଆଡ଼୍ କଲେ କେତେ ହେଲା? 3 ପ୍ଲସ୍ 1 ହେଲା 4। ତାପରେ ଏଇ ଡିଜିଟ୍ଟା କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ ଆମର କେତେ ବାହାରିଲା? 4। 4 କଲେ କେତେ ହେଲା? 0 ହେଲା। ଯଦି ଆମର ଫେଡ଼ାଣ ଫଳ 0 ବାହାରିଲା, ତାହେଲେ ଏଇ ସଂଖ୍ୟାଟା କ'ଣ 11 ଦ୍ୱାରା ଡିଭିଜିବୁଲ୍। ତାହେଲେ 1331ଟା ଆମର କ'ଣ 11 ଦ୍ୱାରା ଡିଭିଜିବୁଲ୍ ହେଲା। ତାହେଲେ ଷ୍ଟାର ଜାଗାରେ କେତେ ରହିବ ଆମର? ରହିବ 3 ରହିବ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। ଫାଷ୍ଟ ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Is 7248 divisible by 4, by 2, by 8? ସଂଖ୍ୟାଟା କ'ଣ କହିଲା ଦେଖନ୍ତୁ ଫାଷ୍ଟ, 7248। ସଂଖ୍ୟାଟା କ'ଣ କହିଲା? 7248। 7248ଟା 4 ଦ୍ୱାରା ବିଭାଜ୍ୟ ହେବ କି? 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 8 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଆମେ କ'ଣ କରିବା? ବାହାର କରିବା। ତାହେଲେ ଫାଷ୍ଟ ଆମେ କରିବା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଫାଷ୍ଟ କ'ଣ କରିବା ଆମେ? 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ 2 ଦ୍ୱାରା ବିଭାଜ୍ୟର ଫର୍ମୁଲା କ'ଣ? ଯଦି ଗୋଟେ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତାହେଲେ ସେଇ ସଂଖ୍ୟାଟା କ'ଣ 2 ଦ୍ୱାରା ବିଭାଜ୍ୟ। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, କିଛି ବି ଧାରଣା ନାହିଁ, ତାହେଲେ ଆପଣ ପୂର୍ବ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ, ଯାହାକି ଆପଣ କେଉଁଠି ଅଛି? ପ୍ଲେ ଲିଷ୍ଟରେ ଅଛି। ତ ତାହେଲେ ଏଇ ସଂଖ୍ୟାର କ'ଣ ଏକ ଘରେ କ'ଣ ଅଛି? 8 ଅଛି। ତାହେଲେ ମୁଁ କ'ଣ କହିଲି? 0, 2, 4, 6, 8 ଥିଲେ କ'ଣ ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଯେହେତୁ ଏଟା 8 ଅଛି, ଏଇ ସଂଖ୍ୟାଟା କ'ଣ 2 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ଡିଭିଜିବୁଲ୍ ବାଇ 2। ତାହେଲେ ଦେଖିବା ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନାହିଁ ଦେଖିବା। ତ 4 ଦ୍ୱାରା ବିଭାଜ୍ୟ ହେଲେ କ'ଣ କହିଲା? ଲାଷ୍ଟ ଟୁଟା ଡିଜିଟ୍। କ'ଣ କହିଲା? ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା କ'ଣ 4 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖନ୍ତୁ, 48ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? 4 କେ 4, 4 ଦୁଗୁଣ 8, ତାହେଲେ 12 ବାହାରିଲା। ତାହେଲେ 4 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଇ ସଂଖ୍ୟାଟା କ'ଣ? ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ୍ ନମ୍ବରଟା କ'ଣ 4 ଦ୍ୱାରା ଡିଭିଜିବୁଲ୍। ତାହେଲେ 4 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇଗଲା। ତାପରେ ଦେଖିବା ଏବେ 8 ଦ୍ୱାରା ଡିଭିଜିବୁଲ୍ ନା ନାହିଁ? 7428, 8 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ କହିଦେଲା? ଯଦି ଗୋଟେ ସଂଖ୍ୟାର ଲାଷ୍ଟ ତିନିଟା ଡିଜିଟ୍ 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା ମଧ୍ୟ କ'ଣ 8 ଦ୍ୱାରା ବିଭାଜ୍ୟ। 4 କ'ଣ କହୁଥିଲା? ଦୁଇଟା ସଂଖ୍ୟା। 8 କ'ଣ କହିଲା? ଲାଷ୍ଟ ତିନିଟା ସଂଖ୍ୟା। ତାହେଲେ ଲାଷ୍ଟ ତିନିଟା ସଂଖ୍ୟା କ'ଣ ଅଛି ଦେଖନ୍ତୁ, 248। କ'ଣ ଅଛି? 248। ଏଇ ସଂଖ୍ୟାଟା ଆମର କ'ଣ 8 ଦ୍ୱାରା ବିଭାଜନ ଦେଖିବା। ତାହେଲେ 8 ହେଲେ କ'ଣ? 8 ତିରିକି କେତେ? 24।
8 କେ 8, ତାହେଲେ ଆମର 31 ବାହାରିଗଲା। ତାହେଲେ 8 ଦ୍ୱାରା ଡିଭିଜିବୁଲ୍ ହେଲା ନା ନାହିଁ? 8 ଦ୍ୱାରା ଡିଭିଜିବୁଲ୍ ହେଲା। ତାହେଲେ 7248 ସଂଖ୍ୟାଟା କ'ଣ ଆମର ଟୋଟାଲ ଉପରେ 2 ଦ୍ୱାରା ଡିଭିଜିବୁଲ୍, 4 ଦ୍ୱାରା ଡିଭିଜିବୁଲ୍ ଏବଂ 8 ଦ୍ୱାରା ଡିଭିଜିବୁଲ୍। ବୁଝାଉଛି? ତାହେଲେ କ'ଣ ଲେଖିବେ? 7248 is divisible by କ'ଣ? 2, 4 and 8। ବୁଝିହେଉଛି? ତମର ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଫାଷ୍ଟ ଦେଖନ୍ତୁ। ତ 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହିଲା? A number is divisible by 4 and 12। ଗୋଟେ ନମ୍ବରଟା ଡିଭିଜିବୁଲ୍ ବାଇ 12 ଆଣ୍ଡ 4। ତୁମର ନେକ୍ସଟ କ'ଣ କହିଲା ଦେଖନ୍ତୁ। Is it necessary that it will be divisible by 48? Give an example in support of your answer. କୋଶ୍ଚିନ୍ଟା କ'ଣ କହିଲା ଫାଷ୍ଟ ବୁଝନ୍ତୁ ଟିକେ। କୋଶ୍ଚିନ୍ଟା ଟଫ୍ ଅଛି, କିନ୍ତୁ ଆପଣ ଯଦି ଭଲସେ ବୁଝିବେ କୋଶ୍ଚିନ୍ଟାକୁ, ତାହେଲେ ଆପଣଙ୍କର ଆନ୍ସରଟା ବାହାରିବେ କ'ଣ ଇଜି ହେଇଯିବ। ତ ଫାଷ୍ଟ କ'ଣ କହିଲା ଦେଖନ୍ତୁ, number is divisible by 4 and 12। ଗୋଟେ ନମ୍ବର ମନେକର ଆମେ ନେବା, ସେଇ ନମ୍ବରଟା କ'ଣ 4 ଆଉ 12 ଦ୍ୱାରା କ'ଣ ହେଉଥିବ? ଡିଭିଜିବୁଲ୍ ହେଉଥିବ। ତାପରେ କ'ଣ କହିଲା ଦେଖନ୍ତୁ, is it necessary that it will be divisible by 18? ଯଦି ଯେଉଁ ସଂଖ୍ୟାଟା ଆମର 4 ଆଉ 12 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 48 ଦ୍ୱାରା ଡିଭିଜିବୁଲ୍, ସେଇଟା ନେସେସରି ନା ନାହିଁ? ଆମେ କ'ଣ କରିବା? Give an example in support of your answer. ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କ'ଣ କରିବା? ଆମ ଆନ୍ସରଟା ଆମେ ସପୋର୍ଟ କରିବା। ତ ଫାଷ୍ଟ ଆମେ କ'ଣ କରିବା? A number is divisible by 4 and 12। ବୁଝିହେଉଛି? ତାହେଲେ ଆମେ ଗୋଟେ କ'ଣ ନେବା? ନମ୍ବର ନେବା, ଯେଉଁଟାକି କ'ଣ 4 ଆଉ 12 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ସେ ନମ୍ବରଟା ମନେକର ମୁଁ ଗୋଟେ ନମ୍ବର ନେଲି କ'ଣ? 72। କ'ଣ ନେଲି ନମ୍ବରଟା? ମନେକର 72 ନେଲି। 72ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? 4ରେ ହେଲା କେତେ ବାହାରିଲା? 4 କେ 4 ଆସିଲା କେତେ? 4 କେ 4, 5 7 ହେଲେ 3 32 ହେଲା, 8 ଚଉକୁ 32। ବୁଝାଉଛି? ତାହେଲେ ଆମର କେତେ ବାହାରିଲା? 18 ବାହାରିଲା। ତାହେଲେ 72ଟା ଆମର 4 ଦ୍ୱାରା ବିଭାଜ୍ୟ ହେଲା ନା ନାହିଁ? 4 ଦ୍ୱାରା ବିଭାଜ୍ୟ ହେଲା। ତ ନେକ୍ସଟ ଆମର କ'ଣ ଆସିଲା? 72ଟା ଆଉ କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା। 12 ହେଲେ କେତେ? 12 ହେଲେ କେତେ? 12 ଷୋହକ 72, ହଁ ନା ନାହିଁ? 12 ଷୋହକ 72। ତାହେଲେ 72 ଏମିତି ଗୋଟେ ସଂଖ୍ୟା, 72ଟା ହେଉଛି ଆମର ଏମିତି ଗୋଟେ ସଂଖ୍ୟା ଯାହାକି କ'ଣ 4 ଦ୍ୱାରା ଡିଭିଜିବୁଲ୍ ହେଲା, ହଁ ନା ନାହିଁ? ଆଉ କାହା ଦ୍ୱାରା? 12 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଲା। ବୁଝି ହେଉଛି? 4 ଦ୍ୱାରା ଡିଭିଜିବୁଲ୍ ହେଲା, ଆଉ କାହା ଦ୍ୱାରା? 12 ଦ୍ୱାରା ଡିଭିଜିବୁଲ୍ ହେଲା। ତାହେଲେ ଏବେ ଆମେ କ'ଣ ଦେଖିବା? ଏଇ 72ଟା ଆମର 48 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ତ ଆମେ ଫାଷ୍ଟ ଦେଖିବା 48 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ତ ଦେଖନ୍ତୁ, 72, ହଁ ନା ନାହିଁ? କ'ଣ କହିଲା? 72କୁ ଆମେ 48ରେ ଡିଭାଇଡ଼ କରିବା। 72କୁ 48ରେ ଡିଭାଇଡ଼ କଲେ ଦେଖନ୍ତୁ କ'ଣ ହେଉଛି। 2ରେ କାଟିଲେ କେତେ? 2 ଦୁଗୁଣେ 4, 2 ଚଉକୁ 8। 2ରେ କାଟିଲେ କେତେ? 2 ତିରିକି 6, 1 ଆସିଲା, 2 ଷୋହକ 12। ତାପରେ 2ରେ କାଟିଲେ ଦେଖନ୍ତୁ କେତେ? 2 କେ 2, 2 ଦୁଗୁଣେ 4। 2ରେ କାଟିଲେ କେତେ? 2 କେ 2, 1 ଆସିଲା, 2 ଅଷ୍ଟା 16। 2ରେ କାଟିଲେ କେତେ? 2 ଚଉକୁ 12। 2ରେ କାଟିଲେ କେତେ? 2 ନୂଆ 18, ଆସିଲା 4 ଆପଣଙ୍କର 9। ତାହେଲେ 4/9 ବାହାରିଲା ଆମର କ'ଣ ଭଗ୍ନ ସଂଖ୍ୟାରେ ବାହାରିଲା ସଂଖ୍ୟାଟା। ତାହେଲେ ଆମର ଏଥିରୁ କ'ଣ ଜାଣିଲେ? 48ଟା 72 କ'ଣ କରିପାରୁନି? ଡିଭାଇଡ଼ କରିପାରୁନି। ତାହେଲେ ଆମର ଆଟ୍ the end ଆମେ ଏଇଆ ଜାଣିଲେ ଯେ କ'ଣ ଯେଉଁ ସଂଖ୍ୟାଟା କ'ଣ କହିଲା, ଯେଉଁ ସଂଖ୍ୟାଟା ମାନେ କେଉଁ ସଂଖ୍ୟା ଏଇଠି ଆମେ ନେଇଛେ? 72। 72ଟା କ'ଣ ଆମର 4 ଦ୍ୱାରା ଡିଭିଜିବୁଲ୍ ହେଉଛି ଏବଂ କ'ଣ 12 ଦ୍ୱାରା ଡିଭିଜିବୁଲ୍ ହେଉଛି, କିନ୍ତୁ କାହା ଦ୍ୱାରା ଡିଭିଜିବୁଲ୍ ହେଇପାରୁନି? 48 ଦ୍ୱାରା ଡିଭିଜିବୁଲ୍ ହେଇପାରୁନି। ତାହେଲେ ଏଇଟା ଆମେ ଗୋଟେ କ'ଣ ନେଲେ? ଏକ୍ଜାମ୍ପଲ୍ ନେଲେ। ସେ ଆମକୁ କ'ଣ କହିଛି? ଏକ୍ଜାମ୍ପଲ୍ ନେଇକି ଆମେ ଆନ୍ସର୍ ଶୋ କରୁ। ତାହେଲେ ଏକ୍ଜାମ୍ପଲ୍ ନେଇକି ଆମେ ଆନ୍ସର୍ କ'ଣ କଲେ? ଶୋ କଲେ। ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ? 72 ହେଉଛି ଗୋଟେ ସଂଖ୍ୟା ଯାହାକି 4 ଦ୍ୱାରା ଡିଭିଜିବୁଲ୍ ଏବଂ 12 ଦ୍ୱାରା ଡିଭିଜିବୁଲ୍, କିନ୍ତୁ 48 ଦ୍ୱାରା କ'ଣ ଡିଭିଜିବୁଲ୍ ହେଇପାରୁନାହିଁ। ଏଇଟା ଆମେ ଆଟ୍ the ଏଣ୍ଡରେ ଆମେ ଏହା ପାଇଲେ। ତ ଆମର ଲଙ୍ଗ କୋଶ୍ଚିନ୍ର very important and last question exam point of A question ଆପଣଙ୍କର କ'ଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଆପଣଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ତମର ଲାଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ, ମନ ଦେଇକି ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ କହିଲା? Without actual division, actual division ନ କରିକି ଫାଇଣ୍ଡ ଇଟ୍ କରନ୍ତୁ 235932। ଏଇ ସଂଖ୍ୟାଟା ଆପଣଙ୍କର କ'ଣ ଡିଭିଜିବୁଲ୍ ବାଇ 4 ଏବଂ 8 ହେଲା। କ'ଣ କରନ୍ତୁ? Without actual division, actual division ନ କରିକି 235932 ଏଇ ସଂଖ୍ୟାଟା ଆପଣଙ୍କର 4 ଦ୍ୱାରା ଆଣ୍ଡ 8 ଦ୍ୱାରା ଡିଭିଜିବୁଲ୍ ନାହିଁ, ଆମେ କ'ଣ କରିବା ଜାଣିବା ଡିଭିଜନ୍ ନ କରିକି। ତ ଫାଷ୍ଟ ଆମେ ଦେଖନ୍ତୁ ଆମେ କ'ଣ କରିବା ଏଇଠି ଏ କେସ୍ରେ। ତ ଏଇ କେସ୍ରେ ଫାଷ୍ଟ ଆମେ କ'ଣ କରିବା? 235932 ଲେଖିଦେଲେ। ତାପରେ 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ମୁଁ ଆପଣଙ୍କୁ ଟିକେ ଆଗରୁ କ'ଣ କହିଥିଲି? କେଉଁ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ?
ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ ନମ୍ବରଟା ଆପଣଙ୍କର କ'ଣ? 4 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଇ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ହେଉଛି କ'ଣ? 32। ଲାଷ୍ଟ ଦୁଇଟା ଡିଜିଟ୍ ହେଉଛି କ'ଣ? 32। ତାହେଲେ 32କୁ ଯଦି ଆମେ 4 ଡିଭାଇଡ଼ କରିବା, କେତେ? 8 ଚଉକୁ 32। ତାହେଲେ 32 ଦ୍ୱାରା କ'ଣ ଚାରିଟା ଛିଣ୍ଡି ଯାଉଛି। ତାହେଲେ ଟୋଟାଲ ସଂଖ୍ୟାଟା ମଧ୍ୟ କ'ଣ ଆପଣଙ୍କର 4 ଦ୍ୱାରା ଡିଭିଜିବୁଲ୍, ହଁ ନା ନାହିଁ? ତାହେଲେ ଯେହେତୁ ଏ ସଂଖ୍ୟାଟା ଲାଷ୍ଟରେ 32 ଅଛି, 32ଟା ଯେହେତୁ 4 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ କ'ଣ ଟୋଟାଲ ନମ୍ବରଟା ଆପଣଙ୍କର କ'ଣ ହେଲା? 4 ଦ୍ୱାରା ଡିଭିଜିବୁଲ୍ ହେଲା। ତାହେଲେ ନେକ୍ସଟ ଆମେ କ'ଣ ଦେଖିବା? ଦେଖନ୍ତୁ, ଏଇ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ୍ ନା ନୁହଁ। ତମେ ଫାଷ୍ଟ କ'ଣ ଦେଖିବା? ଦେଖନ୍ତୁ, ସଂଖ୍ୟାଟା ଲେଖିବା। କ'ଣ ଲେଖିବା ସଂଖ୍ୟାଟା? 235932। ତାହେଲେ 8 ଦ୍ୱାରା ଡିଭିଜିବୁଲ୍ ଫର୍ମୁଲା କ'ଣ କହିଥିଲି ଟିକେ ଆଗରୁ? ଜଷ୍ଟ ଆପଣଙ୍କୁ କ'ଣ କହିଥିଲି? ଗୋଟେ ଯେତେବେଳେ କୋଶ୍ଚିନ୍ ଆମେ ସଲ୍ଭ କଲେ, ଆମେ ସେତେବେଳେ କହିଥିଲି କ'ଣ? ଲାଷ୍ଟ ତିନିଟା ଡିଜିଟ୍, ଗୋଟେ ସଂଖ୍ୟାର ଲାଷ୍ଟ ତିନିଟା ଡିଜିଟ୍ ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା ଆପଣଙ୍କର କ'ଣ? 8 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ତାହେଲେ ଲାଷ୍ଟ ତିନିଟା ଡିଜିଟ୍ କ'ଣ ରହିଲା? 932। ଆମେ ଡିଭାଇଡ଼ କରିବା କାହା ଦ୍ୱାରା? 8 ଦ୍ୱାରା ଡିଭାଇଡ଼ କରିବା। ତ 8 ଦ୍ୱାରା ଡିଭାଇଡ଼ କଲେ କ'ଣ? ଦେଖନ୍ତୁ, 8 କେ 8, 1 ଆସିଲେ କେତେ? 8 କେ 8, ପୁଣି ଆସିଲା କେତେ? 9, 10, 11, 12, 13। ଆପଣ କ'ଣ ଆସିଲା ହାରି? 5 ଆସିଲା ହାରି, 52 ହେଇଗଲା। ତାହେଲେ କେତେ? 8 ଷୋହକ 48, 8 ସତା 56। ହେଲେ ହେଉନି, ତାହେଲେ ଡିଭିଜିବୁଲ୍ ହେଇପାରୁନି। ତାହେଲେ ଯେହେତୁ ଏଇଟା 8 ଦ୍ୱାରା ଡିଭିଜିବୁଲ୍ ହେଲା, କ'ଣ କହି ଲେଖିବା? ଏଇ ସଂଖ୍ୟାଟା ଆମର divisible by 4 but not divisible by କ'ଣ? 8। ବୁଝିହେଉଛି? ତାହେଲେ ଏମିତି ଆମର ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆମେ ଫାଷ୍ଟ କ'ଣ କରିବା? ଫର୍ମୁଲା ଅନୁସାରେ ଚେକ୍ କରିବା, ଏଇଟା ଡିଭିଜିବୁଲ୍ ନୁହଁ ନା ଡିଭିଜିବୁଲ୍। ତାପରେ ଆମେ କ'ଣ କରିବା? ତାମାନେ ଆମର ଆନ୍ସରଟା ଆମେ ମେନସନ୍ କରିବା। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ମଧ୍ୟ ମୋତେ କରିପାରିବେ।